ଏ ମ୍ୟୁନିସିପାଲିଟିଟା କ'ଣ କାହା ବାପାର? ନା, ନେଭର। ମୁଁ ଆମେ 75 ମସିହାରେ ଇନକ୍ଲୁଡେଡ୍ ଭୋଟର ଲିଷ୍ଟରେ ଆମ ନାଁ ଅଛି। ଆମେ କେବେ କୌଣସି ସୁବିଧା ଅନ୍ୟ ୱାର୍ଡ଼ରୁ, ପଞ୍ଚାୟତ ଏରିଆରୁ ପାଇନୁ, ଆମେ ପାଇବୁନି। ଇଏ ହେଲା ଗୋଟେ କଥା। ଦେଖନ୍ତୁ, ମୁଁ ପୂର୍ବତନ କାଉନସିଲର ରାମଚନ୍ଦ୍ର ପାତ୍ର। ମୋର ଏ ମ୍ୟୁନିସିପାଲିଟି ଆଜିକି ଯେବେଠୁ ସରକାରଙ୍କ ଅଧୀନକୁ ଗଲେ ଏବଂ ଜିଲ୍ଲାପାଳ ଦାୟିତ୍ୱରେ ରହିଲେ, ସେବେଠୁ ଏଇଟା ଏକତରଫା ବିଜୁ ଜନତା ଦଳର ଗୋଟେ ଅଫିସ୍ ହେଇଯାଇଛି। ମାନେ ମ୍ୟୁନିସିପାଲିଟି ଅଫିସଟା କାମ ଦାମ ବିନା ଟେଣ୍ଡରରେ, ବିନା କ୍ୱାଲିଟିରେ, ବିନା ତାଙ୍କର ସବୁ ସେ ସାତ ଖୁଣୁ ତାଙ୍କ ପାଇଁ ମାପ। ମୋ ଆମ ଏରିଆରେ କିଛି ହେଉନି, ଲୋକଙ୍କର କଥା କିଛି ହେଉନି। ବିଜେଡି ବାଲା ମାଡ଼ି ବସୁଛନ୍ତି, ଅଫିସଟାକୁ ଜବରଦଖଲ କରି ରଖିଛନ୍ତି। ଆମେ ଆଉ କ'ଣ ଢେଙ୍କାନାଳରେ ପିଲା ନାହାନ୍ତି? ତିନି ତିନି ଥର ଆମେ ଚେୟାରମ୍ୟାନ୍ କରୁଛୁ, ଆମର ପିଲା ନାହାନ୍ତି? ଆଁ ଏଠି ଗୋଟେ ଏକତରଫା କାମ ଚାଲିଛି, କାହା କଥା ଶୁଣାଶୁଣି ନାହିଁ। ଫୋନ୍ଟା କଲେ ବି ମିସବିହେଭ୍ ହେଉଛି। ତାଙ୍କର ସୁପରଭାଇଜରଠୁ ଆରମ୍ଭ କରି ତଳ ତଳିଆ କର୍ମୀଙ୍କର ବହୁତ ଦୁର୍ବ୍ୟବହାର। କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ହାଁ, ଏ ମ୍ୟୁନିସିପାଲିଟିଟା କ'ଣ କାହା ବାପାର? ଭଳିଆ କଥାବାର୍ତ୍ତା କରୁଛି। ଆପଣ ଗୋଟେ ଥାର୍ଡ ଗ୍ରେଡ୍ ଇଏ ଏମ୍ପ୍ଲୟି ଜଣେ, ସିଏ କହିବ ଲାଇଟ୍ଟା ମୁଁ ଅର୍ଡର ଦେଇଦେଇଛି, ଦେଖିବା। What is ଦେଖିବା? ଏଟା କାହା ବାପାର ନୁହନ୍ତି, ଏଇଟା ଆମ ଢେଙ୍କାନାଳ ମ୍ୟୁନିସିପାଲିଟି। ଗୋଟେ ସାମାନ୍ୟ ଲାଇଟ୍ ଡୁମୁଟେ ଲଗେଇବା ପାଇଁ କହିଲେ ଆମେ ଏମାନଙ୍କର ରାଗର ଶିକାର ହେଉଛୁ। ଯଦି ଯେଉଁ ଯେଉଁ ଦାବି ଆମର ଅଛି ତାକୁ ତୁରନ୍ତ ସମାଧାନ ନ କରାଯାଏ, ଆମେ ଗଣତାନ୍ତ୍ରିକ ଯେଉଁ ଆମର ଅଧିକାର ଅଛି ତାକୁ କିଭଳି ସାବ୍ୟସ୍ତ କରିବୁ, ସେଇଟା ଢେଙ୍କାନାଳବାସୀ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ଆମେ ସେଇ ଅନୁସାରେ କରିବୁ। ପୁରୁଣା ଢଙ୍ଗରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ରାତି 12ଟା 2ଟା ଯାଏଁ ଲୋକ ଯିବା ଆସିବା କରୁଛନ୍ତି। ଦେଖିବା କଲେ ଏକ୍ସାକ୍ଟ ସେଭଳିଆ ସେଠି ଲାଇଟ୍ ନାହିଁ। ଲାଇଟ୍ ଲାଗିଲା ମଇଁଷାପାଟ, ଆପଣଙ୍କର ଗଜମରା, ଆପଣଙ୍କର 1 ନମ୍ବର କୋରିଆ ଟାଉନ ଯାକ। ମାନସିକତାଟାକୁ ଦୟାକରି ପରିବର୍ତ୍ତନ କରନ୍ତୁ। ଆମେ ବହୁତ ଆପଣଙ୍କ ସହିତ ଆଜ ଏ ରାମପାତ୍ର ଏଜୁକେସନ ଭଲ, କିନ୍ତୁ ମୁଁ ଜଣେ ଏଠିକାର ଯେହେତୁ ଲୋକ ପ୍ରତିନିଧି, ଲୋକ ଆମକୁ ଇଏ କରୁଛନ୍ତି, ଆମେ ଏଟାକୁ ଆଉ ଟଲରେଟ୍ କରିବା ପରିସ୍ଥିତିରେ ନାହୁଁ। ଏଟା ଖୋଲାଖୋଲି କଥା। ହାତ ଯୋଡ଼ିକି ଅନୁରୋଧ କରିବା ପାଇଁ ଯେ ସାର୍, ଆପଣ ସମସ୍ତଙ୍କୁ ବାଲାନ୍ସ କରନ୍ତୁ। ଆପଣ ଢେଙ୍କାନାଳର ଏକ୍ଜିକ୍ୟୁଟିଭ ଅଫିସର। ଆମେ ଆଗାମୀ ରଣନୀତି ତିଆରି କରିବୁ। ଆଜି କହିଦେବା ପାଇଁ ହେଇଛୁ। କାଲି ପାର୍ଟି ଅଫିସ ଆମର ଉଦ୍ଘାଟନ ହେବ, ସେଠି ମିଟିଂ କରିବୁ। ଆମେ ପୁଣି ଆସିବୁ। ଆମର କ'ଣ କ'ଣ ଅଭାବ ଅସୁବିଧା, ଆମେ ସବୁ ବାନର ସେନା ଧରିକି ଆସି ଲଢ଼େଇ କରିବୁ। ଆଉ କିଛି ଉପାୟ ନାହିଁ।
ଟାଉନର ତାଙ୍କର ବିଜେପି କାର୍ଯ୍ୟକର୍ତ୍ତା ଆସିଥିଲେ, ତାଙ୍କ ସାଙ୍ଗରେ ରାମପାତ୍ର ବି ଆସିଥିଲେ, ବିଜେପିର ଟାଉନର କାର୍ଯ୍ୟକର୍ତ୍ତା, ଏବଂ ସେମାନେ ବିଭିନ୍ନ ସମସ୍ୟା ନେଇକି ଆସିଥିଲେ। ଆମେ ତାଙ୍କୁ କହିଛୁ ଯେ ମ୍ୟୁନିସିପାଲିଟି ଟାଉନର ଯେକୌଣସି ଡେଭଲପମେଣ୍ଟ କାମ ଅଗ୍ରାଧିକାର କରୁଛି ଏବଂ ଠିକ୍ ଭାବରେ କରୁଛି, ଏବଂ ଯଦି କିଛି ରହିଯାଇଛି, କିଛି ଲାକୁନା ରହିଯାଇଛି, ସମସ୍ୟା କିଛି ରହିଛି, ଆମେ ତାଙ୍କୁ କହିଛୁ ଲୋକଙ୍କ ସମସ୍ୟା ପାଇଁ ଆମେ ଅବଗତ ଅଛୁ ଏବଂ ନିଶ୍ଚୟ ତାକୁ ଖୁବ୍ କମ୍ ଦିନ ଭିତରେ ସେ ସମସ୍ୟା ସମାଧାନ କରିବୁ।